ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ 17ତମ ପ୍ରି ହୋଲି ସେଲିବ୍ରେସନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବଲିଉଡ ତାରକା ସଞ୍ଜୟ ମିଶ୍ର ଓ ଦୀପରାଜ ରାଣା। ରଙ୍ଗର ପର୍ବ ହୋଲି, ଯାହା ପାରମ୍ପରିକ ଭାବରେ ବିଭିନ୍ନ ରଙ୍ଗ ସହିତ ସମଗ୍ର ଭାରତରେ ପାଳିତ ହୋଇଥାଏ। କିନ୍ତୁ ରାସାୟନିକ ପଦାର୍ଥର ବହୁଳ ବ୍ୟବହାର ଅତ୍ୟନ୍ତ ବିପଦଜନକ ହୋଇଥାଏ। ଏହାକୁ ଆଖି ଆଗରେ ରଖି ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ 16 ବର୍ଷ ଧରି ପ୍ରାକୃତିକ ରଙ୍ଗରେ ହୋଲି ଉତ୍ସବ ପାଳନ କରି ସମାଜକୁ ଏକ ସକାରାତ୍ମକ ବାର୍ତ୍ତା ଦେଇଥାଏ। ଏହି ଉତ୍ସବରେ ମଡେଲ ସ୍କୁଲର ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
କହିବେ, ଆଜି ହର୍ବାଲ ହୋଲି ସେଲିବ୍ରେସନ ଚାଲିଛି, ଯୋଉଥିରେ କି ଆମେ ଖାଉଥିବା ସବୁ ଫ୍ରୁଟ୍ସ, ଭେଜିଟେବଲ କଲର ତିଆରି ହଉଛି, ଯୋଉଟା କି ଆର୍ଟିଫିସିଆଲ ନୁହଁ। ତାପରେ ଆପଣ କଣ କହିବେ?
ମୁଁ ଡେଫିନେଟଲି କହିବି, ଆମମାନେ ହର୍ବାଲ ହୋଲି ହିଁ ଖେଳିବା କଥା, because ଆଜିକାଲି ଯୋଉ ହାର୍ମଫୁଲ କେମିକାଲ୍ସ ଆମର ଆସୁଛି, ସେଗୁଡ଼ା ସ୍କିନ୍ ପାଇଁ ବହୁତ, ବେସିକାଲି ଛୋଟ ଛୋଟ ଛୁଆମାନଙ୍କ ପାଇଁ ଆଜିକାଲି ସ୍କିନ୍କୁ ବହୁତ ହି ଦେଖିକି, ହେଲ୍ଦି ହ୍ୟାବିଟ୍ସକୁ ନେଇକି ଆମେ ଅଲୱେଜ ହର୍ବାଲ ହୋଲି ହିଁ ଖେଳିବା କଥା। ଆଉ ଏଇ ଆରେଞ୍ଜମେଣ୍ଟଟା ବହୁତ ବଢ଼ିଆ ହେଇଛି। ଯୋଉ ବି ସ୍ୱପ୍ନାପତି ଫାଉଣ୍ଡେସନ ଆରେଞ୍ଜମେଣ୍ଟଟା କରିଛନ୍ତି, ବହୁତ ବଢ଼ିଆ ସେ କରିଛନ୍ତି। ଆମମାନେ ତ ଏଠି ବହୁତ ଏନ୍ଜୟ କରୁଛୁ ଆଉ ବହୁତ ଭଲ ବି ଲାଗୁଛି।
ତ ମ୍ୟାଡାମ, ଏବେକା ଟାଇମରେ ଯୋଉ ଆରେଞ୍ଜମେଣ୍ଟ ହେଇଛି, ଆମ୍ବିଏନ୍ସ ହେଇଛି, ଆପଣ ଆପଣଙ୍କ ସାଙ୍ଗ କି ଫ୍ୟାମିଲି ସହିତ ଯୋଉ ଆସିଛନ୍ତି, ଆପଣ କେତେ ଏନ୍ଜୟ କରୁଛନ୍ତି?
ଆମେ ବହୁତ ହି ଏନ୍ଜୟ କରୁଛୁ। ମୁଁ ତ ମୋ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଆସିଛି। ମୋର ଗୋଟେ କୁନି ବେବି ଆଉ ମୋ ହଜବେଣ୍ଡ ବି ଆସିଛନ୍ତି। ଆମେ ବହୁତ ଏନ୍ଜୟ କରୁଛୁ। ଆଉ ସ୍ପେସିଫିକାଲି ମ୍ୟାଡାମଙ୍କର ଯୋଉ ଏଇ ଇନିସିଏଟିଭଟା ହର୍ବାଲ ହୋଲିର, ଏଇଟା ଆଗକୁ ଯାଇକି ଅଲ୍ ଓଭର ଦ ସବୁଆଡ଼େ ହିଁ ରହିବା ଉଚିତ। ଆଉ ବେସିକାଲି ଆମେ ହର୍ବାଲ ହୋଲି ହିଁ ସବୁ ଜାଗାରେ ସେଲିବ୍ରେଟ୍ କରିବା ଉଚିତ।